ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଓଡ଼ିଆ ସଂସ୍କୃତିରେ ଚୈତ୍ର ମାସ ଏକ ବିଶେଷ ମହତ୍ତ୍ୱ ବହନ କରେ। ଏହି ମାସର ପ୍ରତି ମଙ୍ଗଳବାର ଦିନ ମହିଳାମାନେ ଘର ଲିପାପୋଛା କରି ଝୋଟି ଚିତା ପକାନ୍ତି। ଏକାଠି ହୋଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହ ପଣା ଅର୍ପଣ କରନ୍ତି। ପରିବାର ସୁଖଶାନ୍ତି, ସମୃଦ୍ଧି ମାନସୀ ଓ ପୂଜା ରଖିଥାନ୍ତି। ସେହିପରି ଏହି ମାସରେ ଭକ୍ତମାନେ ମା ମଙ୍ଗଳାଙ୍କ ଘଟ ତଥା ଚୈତି ଘଟ ଧରି ଗାଁ ଗାଁ ବୁଲିଥାନ୍ତି। ମାନସିକଧାରୀମାନେ ମାନସିକ ପୂରଣ ହେବା ପରେ ମାଙ୍କ ଘଟକୁ ପୂଜାର୍ଚ୍ଚନା ସହ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। କିନ୍ତୁ ଧୀରେ ଧୀରେ ଏହି ଗ୍ରାମୀଣ ଲୋକ ସଂସ୍କୃତି ଚୈତି ଘଟ ଲୋପ ପାଇବାକୁ ବସିଥିବା ବେଳେ ଆଜି ଏହି ପରମ୍ପରା ଉଜ୍ଜୀବିତ କରି ରଖିଛନ୍ତି କଟକ ଜିଲ୍ଲା ବାଙ୍କି ଅନୁଆରୀ ପଞ୍ଚାୟତ ବାଇଗଣୀ ଗ୍ରାମର ସୁରେଶ ମାଝୀ। ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ପ୍ରକଳ୍ପ ପାଇଁ ଏକାଧିକ ଥର ଶ୍ରୀମନ୍ଦିର ପ୍ରଶାସନର ବୈଠକ ଅନୁଷ୍ଠିତ ହେଉଛି, କିନ୍ତୁ ଗୁରୁକୁଳ ନିର୍ମାଣ କାର୍ଯ୍ୟ ଅଗ୍ରଗତି ହୋଇପାରୁନାହିଁ, ଯାହାକୁ ନେଇ ଶ୍ରୀମନ୍ଦିର ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ପିପିଲି ନୂଆ ଶାସନ ପାଟଣା ସାହି ମନ୍ଦିରରୁ ଚୋରି। ଶହ ଶହ ବର୍ଷର ପୁରୁଣା ଏକ ମନ୍ଦିର ଉପରେ ଏବେ ଦୁର୍ବୃତ୍ତଙ୍କ ନଜର ପଡ଼ିଛି। ପିପିଲି ଥାନା ଅନ୍ତର୍ଗତ ନୂଆ ଶାସନ ପାଟଣା ସାହିର ଶତାବ୍ଦୀ ପ୍ରାଚୀନ ରାଧାକୃଷ୍ଣ ମନ୍ଦିରରେ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଯାଇଛି। ରାତିରେ ଦୁର୍ବୃତ୍ତମାନେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ଚୋରମାନେ ଭକ୍ତି ଓ ଆସ୍ଥାକୁ ମଧ୍ୟ ଅପମାନିତ କରିଛନ୍ତି। ଠାକୁରଙ୍କୁ ସିଂହାସନରୁ ତଳକୁ ଫିଙ୍ଗି ଦେଇ ସେମାନେ ମନ୍ଦିରରେ ଥିବା ବିଭିନ୍ନ ସୁନା ରୂପା ଅଳଙ୍କାର, ପିତ୍ତଳ ଜିନିଷ, ଘଣ୍ଟା ଘଣ୍ଟି ଏବଂ ଠାକୁରଙ୍କ ମୁକୁଟ ସମେତ ଦାନ ବାକ୍ସକୁ ମଧ୍ୟ ଚୋରି କରିନେଇଛନ୍ତି। ନାବାଳିକା ଅସଦାଚରଣ ମାମଲାରେ ପୋଲିସକୁ ଆକ୍ରମଣ କରି ଗିରଫ ହୋଇଥିବା 34 ଜଣ ଆଦିବାସୀ ଗତ ଶନିବାର ରାଇରଙ୍ଗପୁରର ଜେଲରୁ ମୁକୁଳିଛନ୍ତି। ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର ବାମନ ଘାଟି ଉପଖଣ୍ଡ ବନ୍ଦ କରିବା ପରେ ସମସ୍ତ ଗିରଫକୁ ଜେଲରୁ ମୁକୁଳିବା ନେଇ ପୂର୍ବରୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ନୟାଗଡ଼ ଜିଲ୍ଲାରେ ନୂଆ ଚିନି କାରଖାନା ସ୍ଥାପନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସମବାୟ ମନ୍ତ୍ରଣାଳୟ ଅଧୀନରେ ଇଣ୍ଡିଆନ ପୋଟାସ ଲିମିଟେଡ ବା ଆଇପିଏଲ ଦ୍ୱାରା ନୂତନ ଚିନି କାରଖାନା ସ୍ଥାପନ କରାଯିବ। ପୂର୍ବରୁ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ଇଣ୍ଡିଆନ ପୋଟାସ ଲିମିଟେଡ ଦ୍ୱାରା 3 ଜଣିଆ ପ୍ରତିନିଧି ଦଳ ଗତ ଶନିବାର ପହଞ୍ଚି ଜିଲ୍ଲା ପ୍ରଶାସନ ସହଯୋଗରେ ଚିନି କଳ ସ୍ଥାପନ ପାଇଁ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଖୁବ୍ ଶୀଘ୍ର ନୂଆ ଚିନି କଳ ସ୍ଥାପନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଦୀର୍ଘ 4 ଦିନର ପ୍ରତିବାଦ ପରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘକୁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ପରିଚୟ ପତ୍ର ପ୍ରଦାନ, ଦରମା ବୃଦ୍ଧି ଓ ନିୟମିତ ଚାକିରି କରିବା ଭଳି ଦାବିକୁ ସରକାର ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିଶ୍ରୁତି ମିଳିବା ପରେ ଲୋୟର ପିଏମଜିରେ ପାଚିକା ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଅନୁଗୁଳ ଗସ୍ତରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଗତ ଶନିବାର ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଛେଣ୍ଡିପଦା ତହସିଲ ଅଫିସ ପାଖ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକଶିତ ଛେଣ୍ଡିପଦା ଗଠନର ଆହ୍ୱାନ ଦେଇଛନ୍ତି। ବିକଶିତ ଛେଣ୍ଡିପଦା, ବିକଶିତ ଅନୁଗୁଳ ଗଠନ ହେଲେ ଯାଇ ବିକଶିତ ଓଡ଼ିଶା ଗଠନ ସମ୍ଭବ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ବହୁ ଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ନାବାଳିକା କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଆଜି ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା, ଯିଏକି ପେଶାରେ ଜଣେ ଡ୍ରାଇଭର ଓ ସେ ନାବାଳିକାଙ୍କ ସହ ପୂର୍ବରୁ ପରିଚିତ ଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ଜଗାକୁ ନେଇ ସିନ୍ କ୍ରିଏସନ କରିଛି। ଜାତୀୟ ରାଜପଥ ନିର୍ମାଣ କାମ ଯୋଗୁଁ ବାଧାପ୍ରାପ୍ତ ହେଲା ରାଜ୍ୟ ରାଜପଥ। କେନ୍ଦ୍ରାପଡ଼ା ସହର ସମେତ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରବେଶ ପଥ କୁହାଯାଉଥିବା ଦୁହୁରିଆ ଛକଠାରେ ତ୍ରୁଟିପୂର୍ଣ୍ଣ ପୋଲ ନିର୍ମାଣ ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ତ୍ରୁଟିପୂର୍ଣ୍ଣ ତଥା ସଂକୀର୍ଣ୍ଣ ପୋଲ ପାଇଁ ବଡ଼ ବଡ଼ ଗାଡ଼ି ଚଳାଚଳରେ ସମସ୍ୟା ହେଉଥିବା ବେଳେ ଦୁର୍ଘଟଣାର ଆଶଙ୍କା ରହିଛି। ଏହାର ସମାଧାନ ଦାବି କରି ମାନ୍ୟବର ରାଜ୍ୟପାଳ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 6ଟି ସଂଗଠନ ରାଜ୍ୟପାଳ ବିକାଶ କାର୍ଯ୍ୟରେ ପ୍ରଥମ ଥର ପାଇଁ ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କୁ ଘଟଣାର ସମାଧାନ କରିବା ସହ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବା ପାଇଁ ଚିଠି କରିଛନ୍ତି। ଏହି ଚିଠି ରାଜ୍ୟ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟରେ ଛନକା ପୁରାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ 2026ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ପ୍ରାୟ 320 କୋଟି ଟଙ୍କାର 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏପରିକି କୌଣସି ଚାଷ ଜମି ଜଳାଭାବରେ ଶିକାର ହେବ ନାହିଁ। ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସଂକଳ୍ପ ନେଇଛନ୍ତି ସରକାର। ସେହିପରି ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଖୁବ୍ ଶୀଘ୍ର ଦେବ୍ରିଗଡ଼ରେ ହେବ ବାଇସନ ଜାତୀୟ ଉଦ୍ୟାନ। ଏ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇ ଅବଗତ କରାଯାଇଥିବା ବେଳେ ଶିମିଳିପାଳରେ ମଧ୍ୟ କଳା ବାଘ ସଫାରି ପାଇଁ ଚାଲିଛି ପ୍ରସ୍ତୁତି।